ଆଜି ଆଉ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ନୂଆପଡା ଡ୍ରାମା। ନୂଆପଡ଼ାରେ ତ ନୂଆ ଡ୍ରାମା ବହି, ନାମ ଉପନିର୍ବାଚନ। ରେଳ ବସରେ ଯାତ୍ରା କରୁଛନ୍ତି ରାଜନେତା ଘନ ଘନ। କାହିଁ କେତେ ଦିନୁ ଦଳୀୟ ନେତାଏ ପକାଇଛନ୍ତି ତ ଡେରା। ସାମ୍ବାଦିକ ଭାଇ ହୋଟେଲ ଛାଡ଼ନ୍ତି ଉପରୁ ଅର୍ଡର ପରା। ରାତାରାତି ନେତା ବିକିରି ହୁଅନ୍ତି, କେତେ ଯେ ଡିଅନ୍ତି ଦଳ। ଘର ଘର ବୁଲି ସତ ମିଛ କହି ଗୋଟାନ୍ତି ଜନତା ବଳ। ରାଜ୍ୟ ବାହାରରୁ ରାଜନେତା ଆସି କରୁଛନ୍ତି ଯେ ପ୍ରଚାର। ଭାଷଣରେ ଚାଲେ ନିଜ ଘର ଲୋକ, ମାମୁଁ ଘର ପୁଣି ପର। ସରଳ ଜନତା ବୁଝିପାରନ୍ତିନି ବଡ଼ ବଡ଼ିଆଙ୍କ ଭାଷା। ନେତାମାନେ କିନ୍ତୁ ବୁଝିଣ ସବୁକୁ କରୁଛନ୍ତି ଅଙ୍କ କଷା। କିଏ କହୁଅଛି 60,000 ଭୋଟରେ ଆମେ ଜିତିବୁ। ନୂଆପଡ଼ାବାସୀ ଜନତାମାନଙ୍କ ସବୁ ଦୁଃଖକୁ ବୁଝିବୁ। ଶାସକ ବିରୋଧୀ ଖେଳୁଛନ୍ତି ଖେଳ ଜନତାଙ୍କୁ ଲାଞ୍ଚ ଦେଇ। ଘର ଘର ବୁଲି ମନ କିଣୁଛନ୍ତି କେତେ ଟଙ୍କା ଶାଢ଼ୀ ନେଇ। ଲାଞ୍ଚ ନେଇ କିଏ ଫିଙ୍ଗିଣ ଦିଅନ୍ତି ଶାଢ଼ୀ ପଇସାକୁ ପରା। ମନ ଦୃଢ଼ କରି ନେତାମାନଙ୍କୁ ସେ ପକାଇ ଦିଅନ୍ତି ଧରା। ଭିନ୍ନ ରୂପ ନେଇ ଭିନ୍ନ କଥା କହି ଉଭା ଯେ ହୁଅନ୍ତି ନେତା। ରାତିଦିନ ନାହିଁ ନୂଆପଡ଼ା ସତେ ସାଜିଅଛି କଲିକତା। ଉପନିର୍ବାଚନେ ଖରଚ ହୁଅଇ କୋଟି କୋଟି ଟଙ୍କା କେତେ। ଦର୍ଶକ କିଣାଠୁ ସଭା ମଞ୍ଚ ଯାଏ ହିସାବ କେ ଦେବ ସତେ। ଗରିବ ଦୁଃଖୀଙ୍କ ଦୁଃଖ ବୁଝିବାକୁ ନେତାଙ୍କ ପକେଟ ଖାଲି। କ୍ଷମତା ଡୋରିକୁ ବାନ୍ଧି ରଖିବାକୁ ବାପ ପୁଅ ଠେଲା ଠେଲି। ଏ ରାଜନୀତିରେ ସତ ମିଛ ହୁଏ, ମିଛ ପୁଣି ହୁଏ ସତ। ନେତାଙ୍କ ପଛରେ ପୁଳା ପୁଳା ଟଙ୍କା, ଗରିବ ନ ପାଏ ଭାତ। ରାଜକୋଷ ଏଠି ଖାଲି ହୋଇଯାଏ ଜନତା ଜାଣନ୍ତି ନାହିଁ। ସାମ୍ବାଦିକମାନେ ସମ୍ବାଦ ଲେଖନ୍ତି ବଡ଼ ବଡ଼ିଆଙ୍କ ପାଇଁ। ଦିନ ମଜୁରିଆ ଖଟିଖିଆ ଦୁଃଖୀ ଏସବୁ ଜାଣନ୍ତି ନାହିଁ। ବିଶ୍ୱାସଘାତକ ସାଜିଣ ନେତାଏ ଭୋଟ କିଣନ୍ତି ଯାଇ। ଭୋଟର ଯେତେକ ଭାଇ ଭଉଣୀଙ୍କୁ କରୁଅଛି ନିବେଦନ। ମନ ପସନ୍ଦର ନେତାକୁ ବାଛିଣ ନିଜ ମତ କର ଦାନ। ମନ ପସନ୍ଦର ନେତାକୁ ବାଛିଣ ନିଜ ମତ କର ଦାନ।